ଏଇଭଳିଆ ସବୁ ସୁନ୍ଦର ସୁନ୍ଦର ପିକ୍ଚର ଥିଲା, ତାକୁ ମୁଁ
Everyone, welcome and welcome back to my channel, that is SP Little World. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ଶନିବାର। ତ ଶନିବାର ତ ଆମର କେହି ଆଇଁଷ ଖାଆନ୍ତିନି। ତ ଆଜି ଭେଜ୍ରେ ମୁଁ ବନାଉଛି ଡାଲମା ଆଉ କଦଳୀ ଆଳୁ ଭଜା ଆଉ ଛତୁ। ତ ଏଠି ଡାଲମା ପାଇଁ ପ୍ରସ୍ତୁତ ଚାଲିଛି। ସବୁ ପ୍ରକାର ପନିପରିବାକୁ କାଟିକି ଏଇଠି ଆପଣ ଦେଖୁଛନ୍ତି, ମୁଁ ରେଡ଼ି କରିଦେଇଛି। ଆଣ୍ଡ ଦେନ୍ ତାପରେ ଭାତ ବି ପ୍ରିପାରେସନ୍ ପାଇଁ ବସେଇ ଦେଇଛି। ଆପଣ ଭାବୁଥିବେ, ଏତେ ବଡ଼ ହଣ୍ଡା କ'ଣ ପାଇଁ ବସି, ଆପଣଙ୍କ ଘରେ ତ ବହୁତ କମ୍ ମେମ୍ବର ଆପଣ କହୁଥିଲେ। ୟେସ୍, ଆମ ଘରେ କମ୍ ମେମ୍ବର, ବଟ୍ ଆମ ଘର କାମ ବି ଚାଲିଛି and ସେଇଥିରେ ବି ଚାରି ପାଞ୍ଚ ଜଣ ଲୋକ ପ୍ରତିଦିନ ଖାଉଛନ୍ତି। ତ ସେମାନଙ୍କ ପାଇଁ ବି ତ ରୋଷେଇ ହେବ। ତ ସମସ୍ତଙ୍କ ପାଇଁ ଏକା ସାଙ୍ଗରେ ରୋଷେଇ ଚାଲିଛି। ଏଠି ମୁଁ ଭାତ ବସେଇ ଦେଇଛି। ଆଣ୍ଡ ତାପରେ ଏଇଠି ମୋ ସାଇ ଆସିକି କହିଲା କି ଭାଉଜ, ବହୁତ ଜୋରସେ ଭୋକ କଲାଣି, କିଛି ଖାଇବାକୁ ଦିଅ। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ପଖାଳ ଖାଇବ? ସେ କହିଲା, ହଁ, ପଖାଳ ଖାଇବି। ତ ଚାଲ ପଖାଳ ଖାଇବା। ତ ସାଇ ପାଇଁ ଏଠି ଭାତ, ମିକ୍ସଚର ଆଉ କ'ଣ ଲେମ୍ବୁ ଆଚାର, ଯେଉଁଟାକି ତାର ଫେଭରେଟ୍, I ସରି, ଲେମ୍ବୁ ଝୋଳ, ଯେଉଁଟାକି ତା ଫେଭରେଟ୍। ତ ଏଇଠି ତାକୁ ଖୁଆଇ ସାରିଲା ପରେ ତାକୁ ପଚାରୁଥିଲି କ'ଣ କ'ଣ ଆଜି ଖାଇବ। ତା ସହିତ ଦୁନିଆ ପ୍ରକାର ଗପିକି ତାକୁ ଖୁଆଇବାକୁ ପଡ଼େ, because ସିଏ ଇଜିଲି ତ ଖାଏନି। ଆଉ ସବୁବେଳେ ନା ଫୋନ୍ ମାଗେ ଖାଇଲା ବେଳେ କି ମୋତେ ଫୋନ୍ ଦରକାର, ଫୋନ୍ ଦରକାର। ଫୋନ୍ ଦେଖି ଦେଖି ସେ ଦୁଇଟା ଖାଇବ। ଅଦରୱାଇଜ୍ ଆପଣଙ୍କୁ ଛୋଟ ଛୁଆଙ୍କୁ ଖୁଆଇବା ଏତେ ମୁସ୍କିଲ। ଆପଣମାନଙ୍କ ଘରେ ଯଦି ଛୁଆ ଥିବ, ଆପଣ ତ ଜାଣି ହିଁ ଥିବେ।
ସେଟା ପାଟିରେ ପୁରାନା।
ଏଇଠି ଭାତ ସହିତ ଏକା ସାଙ୍ଗରେ ମୁଁ ଡାଲମା ବି ବସେଇ ଦେଇଥିଲି। ଆଣ୍ଡ ଭାତ ହେଇସାରିଲା ପରେ ଏଇଠି ସାଇକି ଖୋଇ ଦେଇକି ଆସିଲା ପରେ ଡାଲମା ବି ଫୁଟୁଥିଲା। ତ ମୁଁ ଭାବିଲି କଦଳୀ ଆଳୁ ବି ଏକା ସାଙ୍ଗରେ ଭାଜିଦେବି। ଏଇଠି କଦଳୀ ଆଳୁ ମୁଁ ଭାଜୁଛି, ଆପଣମାନେ ଦେଖିପାରୁଥିବେ। ବହୁତ ହି ସୁନ୍ଦର ଲାଗେ କଦଳୀ ଆଳୁ ଭଜା ମୋତେ। ଆପଣମାନଙ୍କୁ ପସନ୍ଦ କି ନାହିଁ ଆପଣମାନେ କହିବେ। କଦଳୀରେ ଅଛି ଭରପୁର ମାତ୍ରାରେ ଆଇରନ୍, ଯେଉଁଟାକି ନିହାତି ସମସ୍ତଙ୍କ ହେଲ୍ଥ ପାଇଁ ବହୁତ ହି ହେଲ୍ଦି। ସୋ ମୁଁ ତ ଭରପୁର ମାତ୍ରାରେ କଦଳୀ ଖାଏ। ଆଉ ଏଇଠି ଆସିଯାଇଛି ମୋ ପାର୍ସଲ। ଆପଣମାନେ ବିଶ୍ୱାସ କରିବେନି, ପାର୍ସଲ ଆସିଲେ ନା ମୋ ପାଦ ତଳେ ଲାଗେନି। I mean, ଯେତେବେଳେ ପାର୍ସଲ ଆସେ, ମୁଁ କେମିତି ମୋ ପାର୍ସଲକୁ ଓପନ୍ କରିବି ଆଉ ମୁଁ ଯାହା ମଗେଇଥିଲି ସେଇଟା ଠିକ୍ଠାକ୍ ଆସିଛି କି ନାହିଁ ଦେଖିବାକୁ ମୁଁ ସବୁବେଳେ ପୁରା ରେଡ଼ି ହେଇକି ବସିଥାଏ। ତ ଯେମିତିକି ପାର୍ସଲ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ସାଇକୁ ନେଇକି ଉପରକୁ ପଳେଇ ଆସିଲି। ମୁଁ କହିଲି, ଧନ, ଆସ ଯିବା, ପାର୍ସଲ ଖୋଲିବା। ତ ଏଇଠି ମୁଁ ମଗେଇଥିଲି କିଛି ଫଟୋ ଫ୍ରେମ୍, ଯେଉଁଟାକି A4 ସାଇଜ୍ର ଫଟୋ ଫ୍ରେମ୍। ଆମର ପାଞ୍ଚଟା ଫଟୋ ଫ୍ରେମ୍କୁ ପଡ଼ିଯାଇଥିଲା ₹415। ମୁଁ କ୍ୟାସ୍ ଅନ୍ ଡେଲିଭରିରେ ମଗେଇଥିଲି, ନହେଲେ ତ ଆପଣମାନଙ୍କୁ ଆହୁରି ବି ଇକୋନୋମିକାଲ ପଡ଼ିବ। ଟିକେ 30-40 ଟଙ୍କା ଆପଣଙ୍କୁ ମାନେ କମ୍ ପଡ଼ିଯିବ ଯଦି ଆପଣ ଅନଲାଇନ୍ରେ ମଗେଇବେ। ଆଣ୍ଡ ବିଲିଭ୍ ମି, ବିଶ୍ୱାସ କରନ୍ତୁ, ଆପଣଙ୍କର କ୍ୱାଲିଟି ନା A1 ଆସିଥିଲା, ବହୁତ
ଭାବିଛି ମୋର ଯେତେଟା ଶାଢ଼ୀ ଅଛି
ନା, ସବୁଥିରେ ଗୋଟେ ଗୋଟେ ଭଲ ଭଲ ପିକ୍ଚର ତାକୁ ଉଠେଇକି ନା A4 ସାଇଜ୍ର ବନେଇକି ଏଇଥିରେ ଲଗେଇକି ମୋ ରୁମ୍ରେ ଲଗେଇବି, ବହୁତ ହି ସୁନ୍ଦର ଲାଗିବ। ତ ଏମିତି ହିଁ କିଛି ପ୍ଲାନିଂ ଥିଲା ମୋର, ସେଥିପାଇଁ ମୁଁ ଆକୁ ରଖିଦେବି ଫିଲହାଲ ପାଇଁ। ଯେବେ ଫଟୋ ଉଠେଇବି ଆପଣମାନଙ୍କ ସହିତ ସେତେବେଳେ ଫ୍ରେମ୍ରେ ଲଗେଇକି ସେୟାର କରିବି। ଆଣ୍ଡ ମୁଁ ଆଉ ଗୋଟେ ସାଇଜ୍ର ଫଟୋ ଫ୍ରେମ୍ ବି ମଗେଇଛି, ଆର ଟିକେ ସ୍ମଲ୍ ସାଇଜ୍ଟା। ଆକ୍ଚୁଆଲି ମୁଁ ସେଇ ସ୍ମଲ୍ ସାଇଜ୍ ଫଟୋ ଫ୍ରେମ୍ ନା ଗୋଟେ ବହୁତ ହି ସୁନ୍ଦର ମାନେ ହୋମ୍ ଡେକୋର ପାଇଁ ମଗେଇଥିଲି, ଯେଉଁଟାକି ଏବେ ରିସେଣ୍ଟଲି ଆପଣମାନଙ୍କୁ ମୁଁ ଦେଖାଉଛି। One second. ଆକ୍ଚୁଆଲି ମୁଁ ଡାଏରୀ ଲେଖିବାକୁ ବହୁତ ହି ଜ୍ୟାଦା ଭଲ ପାଏ। ଆଣ୍ଡ ସେଇ ଡାଏରୀରେ କେତେ ସୁନ୍ଦର ସୁନ୍ଦର ପିକ୍ଚର ମଝିରେ ଥିଲା। ତାକୁ ମୁଁ ଦେଖିକିନା ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ କହିଲି, ଏଇସବୁ ଡାଏରୀ ତ ଲେଖା ହେଇକି ଡାଏରୀ କମ୍ପ୍ଲିଟ୍ ହେଇଗଲା, ବଟ୍ ଡାଏରୀଟା କେଉଁଠି ନା କେଉଁଠି ପଡ଼ିବ। ବଟ୍ ଆର ଯେଉଁ ସୁନ୍ଦର ସୁନ୍ଦର ପିକ୍ଚର ନା, ତାକୁ ମୁଁ କେଉଁଠି ନା କେଉଁଠି ସ୍ମୃତି କରିକି ରଖିବି। ଆଣ୍ଡ ତାପରେ ରାତିକୁ ଏସବୁ ପ୍ରସାଦ ଠାକୁରଙ୍କ ପାଖକୁ ଆସିଲା। ଆପଣମାନେ ବିଶ୍ୱାସ କରିବେନି, ଠାକୁରଙ୍କ ପାଖରୁ ଯେଉଁ ପ୍ରସାଦ ଆସିଥାଏ ନା, ତାକୁ ଖାଇବାର ମଜା ନା ବହୁତ ହି ଅଲଗା। I mean, ବହୁତ ସୁକୁନ ଲାଗେ, ଶାନ୍ତି ଲାଗେ, ଟେଷ୍ଟି ବି ଲାଗେ। ଆଜିର ବ୍ଲଗ୍ଟି ଏଇଠି ରଖୁଛି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ହି ଜ୍ୟାଦା ପସନ୍ଦ ଆସିଥିବ। And please like, share, subscribe କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।